ଆମର ଚଉରା କଲର୍ ଦିଆହେଉଛି। ଆଜି କୁମାର ପୂର୍ଣ୍ଣମୀ ତ, ସେଥିପାଇଁ ସକାଳୁ ଦେବା କଥା। ଆଉ ଯେହେତୁ ଶୀଘ୍ର ପୂଜା ହେଇଗଲା, ଦିଆ ହେଲାନି। ଏବେ ଖିଆପିଆ ସରିଲା, ସବୁ ହାଲକା ଫୁଲକା ଖାଇ ଦେଇଛୁ। ଆଉ କଲର୍ ଦିଆ ହେଉଛି।
କୁମାର ପୂର୍ଣ୍ଣିମା କରୁଛି, ସେ ସଜୁଛି।
ହଁ, କୁମାର ପୂର୍ଣ୍ଣିମା। ଆଉ ପିଙ୍କ କଲର୍ କ'ଣ ହେଲା ବାବୁ? ଆସି ହଁ ଦିଆହବନି? ହଁ।
ଆଗରୁ ଏଟା ନାଲି ଥିଲା ନା।
ଏ ଉପରେ
ସବୁ ନାଲି ଥିଲା।
ନାଲି ପିଙ୍କ ଦିଆ ହେଇଛି।
ପରେ ସିନା କିଛି ନଥିଲା ବୋଲି, ସେ ରଙ୍ଗ ବଳିଥିଲା ବୋଲି ସବୁ ପିଙ୍କ ଦେଇ ଦେଇଥିଲେ।
ଆଉ ସେଠି ସବୁ ଲାଲ ଦିଆ ହବ ନା କ'ଣ କହୁଛୁ? ହଁ, କଲର୍ ବସି ଦିଆ ହେଉଛି। ବହୁତ ବର୍ଷ ହେଲାଣି କଲର୍ ଦିଆ ହେଇନଥିଲା। ସବୁ ଗାଡ଼ି ମଟର ଥୁଆ ହେଇଛି। ସବୁ ଶୋଇବାକୁ ଗଲେଣି, ଦୁଇଟା ଛୁଆ ଏଠି ଜଗିଛନ୍ତି। ଗଛ ଆଉ ଯିବୁନୁ ମା, ଜମାରୁ ଗଛକୁ ଆଉ ଯିବୁନୁ, ବୁଢ଼ା ବୁଢ଼ା ସାଁବଳିଆ ହେଲା। ପୁରା ଫାଇନାଲ୍ କଲର୍ ଦିଆ ସରିଲେ ଦେଖେଇବି କେମିତି ଦେଖାହେଉଛି। ଓଭିୟସଲି ନିହାତି ସୁନ୍ଦର ଦେଖାହବ।
ମାମା क्या करेंगे?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ କାଲି ତ ଗ୍ରହଣ ରାତିରେ ଲାଗିଥିଲା। ରାତି ତମାମ ଯାହା ଯେମିତି ଖାଇ ପିଇକି ସବୁ ଶୋଇଥିଲୁ, ବ୍ରେଡ଼ ରୁଟି। ଆଉ ସକାଳୁ ଉଠୁ ଉଠୁ ତ ରୋଷେଇ, ସମସ୍ତଙ୍କ ଘରେ ତ ପ୍ରବଳ କାମ ଥିବ, କାହିଁକିନା ଧୁଆ ଧୋଇ, ପୁଣି ଠାକୁରଙ୍କ ଲୁଗା ଚେଞ୍ଜ, ନିଜେ ମୁଣ୍ଡ ଧୋଇ ଗାଧା।
ଆଜି ମୁଣ୍ଡ ଧୋଇଛ?
ଘରେ କାମ ଥିବ, ହଁ।
ଲାଗୁନି।
ଘରେ ବି ତ ସେଇ କାମ ସବୁ ସରିଲା ପରେ ରୋଷେଇ ବସିଛି।
ଦେଖିବା।
ହେଲେ ମୁଣ୍ଡ ଓଦା।
ଟିକେ ବୋଧେ ମୁଁ ବି ଆଜି ମୁଣ୍ଡ ଧୋଇଦେବି।
ଆଉ
ଆଁ, ମୁଣ୍ଡ ଧୋଇଦେବି।
ଭାତ ବସିଛି, ଡାଲି ଟିକେ ହବ।
ଆରେ, ଏମିତି ଉଠୁଛି।
ହଁ, ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ଡଙ୍କ, ପୁରା କଅଁଳିଆ ଛନଛନ। କିନ୍ତୁ ସମସ୍ତଙ୍କୁ ହବନି। ଆଜି ଯେହେତୁ ବାର ଅଛି, ହଁ, ବାର ମାନେ ଅନ୍ୟ ଲୋକମାନେ ଖାଇବେ ନନଭେଜ। ଆଉ ମା ଆଉ ସକାଳୁ ସକାଳୁ ତା ବାବା ଖାଇକି ସେ ଗଲେଣି, ଆସିକି ଖାଇବେ। ଦହି ଚୁଚୁଳା ଡାଲି ଟିକେ କରିଦେବି, ଆଉ କ'ଣ ଟିକେ ଚିପ୍ସ ଫିପ୍ସ କରିଦେବି, ସେ ଖାଇବେ।
ମଟନ?
ନନଭେଜ ହବ ଆଉ।
ମଟନ, ମାଟି ହାଣ୍ଡି ମଟନ।
ହଁ।
ମାଟି ହାଣ୍ଡି।
ବାଲି ବହୁତ।
ହଁ।
ତଳେ ମାଡ଼ିଥିଲା ନା ବାଲି ପୁରା, ତାକୁ ଭଲ ନ ଧୋଇଲେ ରକ୍ତ ରକ୍ତ ରକ୍ତ।
ହେଲେ ଆମ ବାଡ଼ିରେ କୋଉଠି ହେଇନି।
ଆମ ବାଡ଼ିରେ ନୁହଁ, ସେ ପଡ଼ିଶା ଘର ବାଡ଼ିରେ।
ଓହୋ, ସିଏ ଦେଇଥିଲେ।
ହଁ, ସେଟା କମିଗଲା।
କମିଗଲା? ବଡ଼ ହେବି କି?
ହଁ।
କେତେ? 40 40 ନା? ଆମୁ କ'ଣ ଖାଉଛନ୍ତି? ଝାଲମୁଢ଼ି ନା ମୁଢ଼ି ମିକ୍ସଚର କ'ଣ? What is this? ଆମୁ, କ'ଣ ଏଇଟା?
ଝାଲମୁଢ଼ି।
ଝାଲମୁଢ଼ି? ଝାଲମୁଢ଼ି ତ ଏମିତି ହୁଏନି। ସେଥିରେ କାକୁଡ଼ି, ଟମାଟୋ, ପିଆଜ ଆଉ ମିକ୍ସଚର, ମୁଢ଼ି, ଛୁରୀ ଭଜା, ତେଲ, ଏତିକି ସବୁ ପଡ଼ିଥାଏ। ତୁମେ ଦେଖ, ତେଲ ତ ପଡ଼ିନି କୋଉଆଡ଼େ, ମୋତେ ଦେଖା ହଉନି ତେଲ। ଦେଖିଲେ ଫ୍ରେଣ୍ଡ, ଏଠି ଆଉ ଗୋଟେ ଚୁଇଁ ଗୀତ ବୋଲୁଛି। ମାଛ ନେଇକି ଆସିଛନ୍ତି। ଦିଆ ମାଲ ପକେଇଦେବି କେତେବେଳେ। ଏଇ ମାଛ ଏଇଟା ପାଖ ପକଉଥିଲା।
ହଁ।
ଇସ୍। ଆଉ ଦେବି।
ଆପା ଧନ, ତୁ ଏଇ ଗୋ ଗୋ ଆଇଁଷ ହବୁ।
ମାମୁଁ, ଏ ଗାଳି କର।
ଭାଇ ଲୋ, ବାବା ଲୋ, ବାବା ଲୋ।
ଏମିତି ଆଦତ ଛାଡ଼ିଗଲା, ତାପରେ ମୋ ଖିଆଲ ହିଁ କଲିନି ଟମାଟୋ।
Mummy, mummy.
କାଲି ଜାଣିଛୁ ନା, ଲିଚି ଆଇଲା ଛାତ ଉପରୁ, ମାଇ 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 ମାଇ, ଟିକେ ଭାତ ହେଲାଣି ନା ଦେଖନି ଦେଖନି।
ନା ଯା, ପଡ଼ିଯିବୁ ଲୋ ଭାଲ, ପଡ଼ିଯିବୁ।
ହଁ, ମୁଁ ହେଦିନ ଆସିକି ସେ ମୁଁ ଆସିଲା ସେ ତେଲ ପକେଇ ଅନଉଛି, ମୁଁ ଆସିନି କି ନାହିଁ କେବେ।
ମାନେ 10ଟା ଝିଅ ଆମ ଘରେ କେହି ଏମିତି କରନ୍ତିନି। ମୁଁ କହୁଛି ସତ କଥା। ମୁଁ ସେ କଥା, ମୁଁ ତତେ ଯିଏ ବୋହୂ କରି ନବ ତ ସେ ତ ମାନେ ତା ପୁଅର ଜୀବନ ଧନ୍ୟ ହଉ ନ ହଉ, ସେ ଶାଶୁ ଶ୍ୱଶୁର ଜୀବନ ଧନ୍ୟ ହେଇଯିବ।
ଏଠି ସବୁ
ବା।
ମାଛ ବାଛୁଛନ୍ତି। ଆମର ଆଜି ମାଛ ହେଇଛି।
ମାନେ ଯୋଉ ସେ ପଳଉଛନ୍ତି, ଆଉ କଣ କରିବେ? ବାଧ୍ୟ ହେଇକି ଆଣୁଛନ୍ତି।
ମମିଙ୍କ ନାଇଟ୍ ହେଇଗଲା।
ଏଇ ଚୁନା ମାଛ, ଚିଙ୍ଗୁଡ଼ି ମାଛ, ପୋହଳା ମାଛ।
ପଟାପଟ ଚିପିବୁ ତ।
ରୁହ, ପଟା ପଟ କାହିଁକି? ଝିଅ, ମତେ ଓଦା କରନା। ତୁ ଏତେ ପାଣି କାହିଁକି କଲୁ?
ଟି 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 ଟି। ମାମୁ ଦେଖି। ଟି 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 ଟନ୍ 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 ଟା ଟା। बादल बरसा बिजुली सावन को पानी।
ଏଇ ଫୋକସ କର, ସେଇଟା କରିବା କି?
कैमरामैन फोकस करो, इंस्टा की रानी आ रही है।
ଏଇ ଝିଅ, ଝିଅ।
क्या हुआ?
ମତେ ଗୋଟେ ଷ୍ଟଲଟା ଆଣି ଘୋଡ଼ା ଆଉ ତୁ।
କଣ ଖାଉଛ ବସିକି?
ମାଛ ଭଜା।
ଦେଖିଆ, ତଳୁଆ ଧର, ତଳୁଆ ଧର।
ଭଜା ହଉଥିବ, ଖାଉଥିବ, ତା ଟେଷ୍ଟ କେତେ ସୁନ୍ଦର।
ମାମୁଁ ଏଠି ଭଜା କେତେ କରିସାରିଲେଣି। ଖାଲି ବଡ଼ ମାଛ ଭଜା କରିଛନ୍ତି। ଏଇ ମାଇଁ କହିଲେଣି। ମାମୁଁ, କ୍ୟାମେରାମ୍ୟାନ ଫୋକସ୍ କର। ମାମୁଁ, ଫୋକସ୍ କର। ଭାଇ ଆଡ଼େ ଫୋକସ୍ କର। ମାଇଁ, ମାଇଁ, ଟିକେ ହାତଟା ଦେଇଥା, ହାତଟା ଦେଇଥା।
ଗଳା ଶଙ୍କାର ହେଲା ବେଳକୁ ସେ
ଖାଲି ମାମୁଁ ବଡ଼ ମାଛ କରିଛ?
ନା, ଏବେ ଛୋଟ ମାଛ ବି ହଉଛି।
ଦେଖିଆ। ହଁ, ଛୋଟ ମାଛ ହେଇଯାଇଛି, ଖାଲି ଚିଙ୍ଗିଡ଼ି ବାକି ରହିଲା। ଚିଙ୍ଗିଡ଼ି ବାକି ରହିଲା। ମାଛ ବାସ୍ନା ଶୁଙ୍ଘି ଆମର ପୁଷି ବିଲେଇ ଆସିଗଲେ। ମାଛ ଭିତରେ ମାଛ, ଆଲେ ସିଏ ତ ପୁରା ମାଛ। ହଁ, ଚୁନା ମାଛ କାହାର ପସନ୍ଦ? କଣ ମମି, କାହାର ପସନ୍ଦ? ରୋହି ଭାକୁର ତ କାହାର ଶିଖି ଭାକୁର, ହଁ, ସିଙ୍ଗି ଭାଙ୍ଗୁର କାହାର ପସନ୍ଦ? ବାଳିଆ ଶେଉଳ ତ କାହାର ଚିକେନ ଝୋଳ। ଚିକେନ ପ୍ରତି ଟିକେ ଲୋଭ ରହିଲା। ଆଉ ବେଶୀ ଲୋଭ କଣ କରିବା ଭଲ?
ଢକ ଢକ। ଏ ବାବୁ, ଦେଖ କଣ କରୁଛି। ଢୋକି ଦେ। ମାଛ ମାନେ ଏତେ ଟେଷ୍ଟ ହେଇଛି, କହିହବନି। ବେଶୀ କରି ସୋରିଷ ମସଲା ଚୁନା ମାଛଟା।
ଚୁନା ମାଛ ଖାଇଲେ ପରା ଆଖି ପାଇଁ ଭଲ।
ଶକ୍ତି ବଢେ, ହଁ।
ଭଲ। ଯେତେ ମୋବାଇଲ ଦେଖ, ଚୁନା ମାଛ ବି ସେତେ ଖାଅ।
ହଁ, ଠିକ କଥା। ଯେତେ ମୋବାଇଲ ଦେଖ, ଚୁନା ମାଛ ଖାଇଲେ ଦୃଷ୍ଟି ଶକ୍ତି ବଢିଯିବ ନା?
ହଁ ବା, ପେଟ କମିଯିବ।
ପେଟ କମିଯିବ।
ହଁ, ମଟନ ଖାଇଲେ ହାଡ଼ ବଢ଼େ, ବଡି ବଢ଼େ। ଚିକେନ ଖାଇଲେ ମାଂସ ବଢ଼େ। ମାଛ ଖାଇଲେ
ଆଖିର ଦୃଷ୍ଟି ଶକ୍ତି ବଢେ।
ହଁ, ଚୁନା ମାଛ।
ହଉ, ଆମେ ସବୁ ଖାଇସାରୁ, ସମସ୍ତଙ୍କୁ ଟାଟା, ବାଏ ବାଏ।
ଓକେ।